ବନ୍ୟା କ୍ଷୟକ୍ଷତି ରିପୋର୍ଟ ଆସିବାର 24 ଘଣ୍ଟା ଭିତରେ ମିଳିବ ସହାୟତା। ପାଗ ଅନୁକୂଳ ହେଲେ ଆସନ୍ତାକାଲି ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ପ୍ରାୟ ସବୁ ନଦୀରେ ଜଳସ୍ତର କମିଛି। ତଳିଆ ଅଞ୍ଚଳରୁ ପାଣି ଛାଡ଼ିବା ପାଇଁ ସମୟ ଲାଗିବ। ଯେତେଦିନ ପର୍ଯ୍ୟନ୍ତ ଲୋକେ ରିଲିଫ ସେଣ୍ଟରରେ ଅଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
କାଲି ପାଗ ଉପରେ ନିର୍ଭର କରୁଛି। ଯଦି ପାଗ ଶୁଖିଲା ରହିବ, ତାହେଲେ ସେଇଟା ମଧ୍ୟ ଆମେ କଥାବାର୍ତ୍ତା କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ। ପାଗ ଯଦି ଠିକ୍ ରହିବ ଏବଂ ଉପଯୋଗୀ ରହିବ ଯିବା ପାଇଁ, ତାହେଲେ ଆସନ୍ତାକାଲି ଆକାଶ ମାର୍ଗରୁ ମଧ୍ୟ ଇଏ ଟିକେ ନିରୀକ୍ଷଣ କରିବୁ। ଯଦି ପାଗ ଶୁଖିଲା ନ ରହେ, ତାହେଲେ ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ବିଭିନ୍ନ ଜିଲ୍ଲାକୁ କ୍ଷୟକ୍ଷତିର ଆକଳନ ବାବଦରେ ସମୀକ୍ଷା କରିବା ପାଇଁ ଏବଂ କ୍ଷୟକ୍ଷତି ପ୍ରଦାନ ସମୟରେ ସମୀକ୍ଷା କରିବା ପାଇଁ ମୁଁ ମଧ୍ୟ ଯିବାର ଯୋଜନା କରିଛି।